ତ ଆପଣ ଦେଖିବା ତ କୋଉ ହିସାବରେ ବର୍ଷା ପବନ ହେଉଛି, ସେଇ ଭିତରେ ଆମେ ପୁଣି ରୋଷେଇ କରୁଛେ ନା ଚିକେନ। ତ ଆମେ ଆଜି ଚୁଲିରେ ବନେଇଥିଲେ ଦେଶୀ ଚିକେନ, ପୁରାପୁରି ସିଝି ଯାଇଛି, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଭଲସେ ଫୁଙ୍କ, ଏଇ ଲାଗିଗଲା ଦେଖ।
ଟାଣ ଟାଣ।
ଦେଖିବା ଫାଇନାଲି ଏବେ ଆମର ଟିକେ ଟିକେ କଷା ହେଇ ଆସିଲାଣି। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆପଣମାନଙ୍କୁ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆମ ଘର ପାଖରେ ଦେଖିବା ତ ପାଗ କୋଉ ହିସାବରେ ଖରାପ ହେଇଯାଇଛି, ମାନେ ଆଜି ଦିନ ସାରା ଖାଲି ବର୍ଷା ହିଁ ହେଉଛି। ତ ଏ ବର୍ଷା ପାଗରେ ଟିକେ ଇଚ୍ଛା ହେଲା ଦେଶୀ ଚିକେନ୍ ଖାଇବା ପାଇଁ, ତାହା ପୁଣି ଚୁଲିରେ ବନେଇ। ତ ଆପଣମାନେ ତ ସମସ୍ତେ ଗ୍ୟାସ୍ରେ ରୋଷେଇ କରି ଖାଉଥିବେ, କିନ୍ତୁ ଆପଣମାନେ ଥରେ ଚୁଲିରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଯାହା କୁହ ପଛେ, ଆଗ କାଳରେ ଯେଉଁ ଚୁଲିରେ ରୋଷେଇ ହେଉଥିଲା ତାର ଗୋଟେ ସ୍ମେଲ୍ ଟେଷ୍ଟ ବହୁତ ବଢ଼ିଆ ଥାଏ। ତ ଆମେ ସେଇ ପାଇଁ ଆଜି ଚୁଲିରେ ବନେଇବା। ନୂଆ କରି ଗୋଟେ ଆମେ ଚୁଲି ଘରେ ବନେଇଛେ, ତ ସେଇଥିରେ ଆମେ ଆଜି ରୋଷେଇ କରିବା। ତ ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆଜି ଚୁଲିରେ ବନେଇବା ଦେଶୀ ଚିକେନ୍। ଚୁଲିରେ ମୋ ଭାଇ ଏଇନା ନିଆଁ ଲଗାଉଛି। ନିଆଁ ଧରିନି, ଭିତରକୁ ବସେଇ ଦେ, ଆଉ ଟିକେ ଭିତରକୁ ବସେଇ ଦେ।
ପବନଟା ଦଉଛି ନା, ଉଡେଇ ନେଇଯାଉଛି।
ତ ଏଇନା ମାମା ନେଇକି ପଳେଇ ଆସିଛନ୍ତି ସବୁ ମସଲା ଡିବା, ଆଉ ସବୁ ପ୍ରକାର ମସଲା, ଅଦା ରସୁଣ ପେଷ୍ଟ, ପିଆଜ କାଟିକି ନେଇକି ପଳେଇ ଆସିଛନ୍ତି, ଆଉ ଗୋଟା ମସଲା ନେଇ ଆସିଛନ୍ତି, ଚିନି ମଧ୍ୟ ନେଇ ଆସିଛନ୍ତି, ଆଉ ଏଠି ପିଆଜକୁ କିଛି ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆମେ ତାହେଲେ
ଲଗେଇ ପାରିବ? ସକାଳୁ ଉଠି ମୁହଁ ଧୋଇଛ ନା?
ପକେଇଲୁ ପଇସା?
ନା, ପକଉଛି। ଧୋଇଛ ନା ସକାଳୁ ଉଠି ମୁହଁ?
ଛାଡ଼, କାହା ଦ୍ୱାରା ହବନି, ମୁଁ ହିଁ ଲାଷ୍ଟରେ କାମ।
ତ ଦେଖିବା ତ ଏବେ ଆମର ଫାଇନାଲି ନିଆଁ ଲାଗିଗଲା ଚୁଲିରେ।
ନା, ମୁଁ କାଟିକି ଦେଲି ବୋଲି ଝୁଣାଗା ଜନ କାଟ।
ଭଲସେ ଫୁଙ୍କ, ଏଇ ଲାଗିଗଲା ଦେଖ। ତ ଚାଲନ୍ତୁ, ଏବେ ଆମେ କରେଇ ବସେଇକି ତେଲ ପକେଇଦେବା। ତ ସାଙ୍ଗମାନେ, ମାମା ଆଜି ଚୁଲିରେ କରୁଛନ୍ତି ଦେଶୀ ଚିକେନ ରୋଷେଇ। ଦେଖିବା ତ ମାମା ଏଇନା ପୁରାପୁରି ରେଡ଼ି ହେଇକି ଆସିଛନ୍ତି ଚୁଲିରେ ରୋଷେଇ କରିବେ ବୋଲି। ଫାଷ୍ଟ କ'ଣ ପକେଇଦେଲ ଏଇଟା?
ଚିନି।
ଚିନି କି ପାଇଁ ପକେଇଲ? କଲର୍ ହେବ ବୋଲି ନା? ଚିନି ପକାଲା ଏଇନା କଲର୍ ହେବ ବୋଲି। ଦେନ୍ ଏଠି କ'ଣ କ'ଣ ଅଛି? ଗୋଟା ମସଲା।
ଗୋଟା ମସଲା, ତେଜପତ୍ର, ଜିରା, ଲଙ୍କା, ଅଳେଇଚ।
ସେଇଠି ଫାଟିଯିବ, ତଳ ପଟ ହଁ ଭାଙ୍ଗିଯିବ, ଆଉ ଥରେ କରିବ।
ନା, ଆମେ ପିଆଜ ପକେଇଦେବା। ଏଇନା କ'ଣଟା ପକେଇବ?
ପିଆଜ ପେଷ୍ଟ।
ପିଆଜକୁ ପେଷ୍ଟ କରିବ।
ଲୁଣ ପକେଇଦେବି।
ତ ଏଇନା ଆମେ ସେଥିରେ ପିଆଜକୁ ପେଷ୍ଟ କରି ପକେଇଦେବା। ଆଗରୁ କେବେ ଚୁଲିରେ ରୋଷେଇ କରିଥିଲ ନା ଆଜି ଫାର୍ଷ୍ଟ ଟାଇମ୍?
କରିଛି, କରିଛି।
କରିଛ? ଗୋଟି ଘରେ କରିଛ?
ହଁ, ଏମିତି ଗୋଟେ ଉଠା ଚୁଲିରେ।
ଏମିତିଆ ଚୁଲିରେ?
ଏମିତି ନା, ଉଠା ଚୁଲି ଯୋଉ ମାର୍କେଟରେ ଯୋଉ ମିଳେ।
ଆଚ୍ଛା, ଏଇଟା ତ ଆମ ହାତ ତିଆରି ଚୁଲି। ପାଖାପାଖି ଚାରିଥର ଚୁଲି ଲିଭିବା ପରେ 5 ନମ୍ବରରେ ଫାଇନାଲି ଚୁଲି ଆଉଥରେ ଜଳିଲା। ଦେଖିପାରୁଥିବେ।
କିଏ କରିଛି?
ଫାର୍ଷ୍ଟ ଟାଇମ୍ ପାଇଁ କଲେ ଯାହା ହୁଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ଦେଖିପାରୁଥିବେ, ଏବେ ଆମର ପିଆଜ ଅଲମୋଷ୍ଟ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ପକେଇଦେବା। ଗାଁକୁ ଗଲେ ମୁଁ ଚୁଲିରେ ଖାଇବାକୁ ପାଇଥାଏ, କିନ୍ତୁ ଘରେ ଆମର ପ୍ରାୟତଃ ଗ୍ୟାସ୍ରେ ହିଁ ରୋଷେଇ ହେଇଥାଏ।
ଚଳିଲେ ମଜା ଲାଗେ।
ଏମିତି ଚଳିଲେ ନା? ଦେଖିପାରୁଥିବେ, ଏଇନା ଭଲ ଭାବରେ ରୋଷେଇଟା ହେଉଛି।
ଖାଇଲା ବେଳକୁ 4ଟା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲି ଏବେ ଆମର ମସଲା ଅଲମୋଷ୍ଟ ହେଇ ଆସିଲାଣି। ତ ଚାଲନ୍ତୁ, ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକେଇଦେବା ଏବେ ନା।
ଗରମ ମସଲା ନ।
ତ ଏବେ ଆମର ହଳଦୀ ପଡ଼ିଯାଇଛି। ତ ଚାଲନ୍ତୁ, ଏବେ ଆମେ ଶୁଖିଲା ଲଙ୍କା ପକେଇଦେବା ଆଉ ତିଖା ଲାଲ।
ଅଦା।
ତ ତାପରେ ଏଇନା କାଶ୍ମୀର ଲଙ୍କା ଗୁଣ୍ଡ ମଧ୍ୟ ଏଇନା କିଛି ପକେଇଦେବା। ଫାର୍ଷ୍ଟ ଟାଇମ୍ ପାଇଁ ମାମାଲି ଚୁଲିରେ ରୋଷେଇ। ଘରେ ତ କରିଛୁ ଆଗରୁ ନା, ଆମ ଘରେ ଫାର୍ଷ୍ଟ ଟାଇମ୍ ପାଇଁ ମାମା ଆଜି ଏଠି ଚୁଲିରେ ରୋଷେଇ କରିଛନ୍ତି। ଆମେ ସବୁ ବସିକି ଏଠି ଏନ୍ଜୟ କରୁଛୁ। ଆଉ ନଳି ଫୁଙ୍କି ପାରିବ ତ? ବାସ୍, ଏଇଟା ହିଁ ବାକି ଥିଲା, ନଳି ଫୁଙ୍କିବାଟା। ତ ଚାଲନ୍ତୁ, ଏବେ ଆମେ ଚିକେନ୍ ପକାଇଦେବା।
ଟାଣ ଟାଣ ଟାଣ।
ପୁରା ହଳଦିଆଟା। ଏଇନା ମସଲା ସହିତ ଚିକେନକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏବେ ଆମେ ମାଂସକୁ ମସଲା ସହିତ ଭଲ ଭାବରେ ମିକ୍ସ କରି ତାକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସିଝିବା ପାଇଁ।
ଆରେ, ଏଇଟାକୁ ଏମିତି।
ତ ଦେଖିବା ତ ଫ୍ରେଣ୍ଡସ୍, ଏବେ ଆମ ମାଂସ ଟିକେ ଟିକେ ହେଇ ଆସିଲାଣି।
ଧୋଇ ଦିଅ।
ଆଉ କେତେ ଟାଇମ୍ ଲାଗିବ?
10 ମିନିଟ୍।
ଆଉ 10-15 ମିନିଟ୍ ଲାଗିବ। ଆଉ 10-15 ମିନିଟ୍ ପରେ ଫାଇନାଲି ଆମର ରେଡ଼ି ହେଇଯିବ ମାଂସ କଷା। ତ ସାଙ୍ଗମାନେ, ଏବେ ଆମର 10ରୁ 15 ମିନିଟ୍ ପାଖାପାଖି ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଖୋଲିକି ଦେଖିବା ମାଂସ କେତେ ମାତ୍ରାରେ ସିଝିଛି। ଏପଟେ ପୁରା ସଫା ଅଛି, ଏପଟେ ଦେଖ ତ ପୁରା ଅନ୍ଧାର କରି ମେଘ ଆସିଛି। ତ ଏଇ ବର୍ଷା ପାଗରେ ଚୁଲିରେ ରୋଷେଇ କରିବାର ମଜା ଆସିଯାଉଛି। ବାକି କେମିତି ଲାଗୁଛି ଦେଖିପାରୁଥିବେ। ବର୍ଷା ମଧ୍ୟ ଟିକେ ଟିକେ ପକେଇବା ଆରମ୍ଭ ହେଇଗଲାଣି ଏବେ।
ବର୍ଷା ହେଲା।
ତ ଦେଖିପାରୁଥିବେ,
ଆଗ କୁହ, ବର୍ଷା ହେଲେ କରିବା କିସ?
ଆଇଁଷ ପାଣି ମରୁନି, କେତେ ପାଣି ବାହାରୁଛି ତା ଭିତରୁ। ବର୍ଷା ମଧ୍ୟ ପକେଇବା ଆରମ୍ଭ ହେଇଗଲା। ଫାଇନାଲି ବର୍ଷା ପକେଇଲାଣି।
ସେଇ ଖୁସିରେ ବାଦାମ ପକୋଡ଼ି ଖାଇଦିଅ।
ସେଇ ଖୁସିରେ ବାଦାମ ପକୁଡ଼ି ଖାଇଦେବା।
ପାଣି ଟିକେ ଦିଅ।
ବର୍ଷା ଜୋରସୋର ପକେଇଲା, ଦେଖିପାରୁଥିବେ। ବର୍ଷା ନା ପୁରା ଜୋରସୋର ପକେଇଛି। ତ ପାଇଁ ଦେଖିବା ତ କୋଉ ହିସାବରେ ବର୍ଷା ପବନ ହେଉଛି, ସେଇ ଭିତରେ ଆମେ ପୁଣି ରୋଷେଇ କରୁଛେ ନା ଚିକେନ। କୋଉ ହିସାବରେ ବର୍ଷା ପବନ ହେଉଛି ଖାଲି ଟିକେ ଦେଖନ୍ତୁ। ଏଇ ବର୍ଷା ପବନରେ ଆମେ ଏଠି ଚିକେନ ରୋଷେଇ କରୁଛେ। ଏତେ ଜୋର ବର୍ଷା ହେଲା ଯେ ଆମେ ଲାଷ୍ଟକୁ ତାକୁ ଏଇଠୁ ଉଠେଇକି ଏଇଠି ଆମକୁ ରଖିବାକୁ ପଡ଼ିଲା। ଏଇନା ଇଚ୍ଛା ଥିଲା ଚୁଲିରେ ଆଜି ଚିକେନ ଖାଇବା। ଯେମିତି ହେଲେ ବି ଆଜି ଆମେ ଚୁଲିରେ ବନେଇକି ଚିକେନ ଖାଇବାଟା ହିଁ ଖାଇବା, ଯାହାକୁ ପଛେ ସେ ଯେତେ ବର୍ଷା ହଉ, ଘଡ଼ଘଡ଼ି ହଉ, ପୃଥିବୀ ପ୍ରଳୟ ହେଇଯାଉ, କିନ୍ତୁ ଆମେ ଆଜି ଚିକେନ ଚୁଲିରେ ବସେଇକି ଖାଇବାଟା ହିଁ ଖାଇବା। ଦେଖିବା, ଫାଇନାଲି ଏବେ ଆମେ ଟିକେ ଟିକେ କଷା ହେଇ ଆସିଲାଣି। ଆମେ ଟିକେ ଆଗରୁ ସେଇଠି ରୋଷେଇ କରିଥିଲେ, ଏଇନା ଆମେ ଏଇଠି ବସିକି ରୋଷେଇ କରୁଛେ ବର୍ଷା ହେବାରୁ। ତ ସାଙ୍ଗମାନେ ଦେଖିବେ, ଏବେ ଆମର ମୁଁ କଷା ଟିକେ ନେଇ ଆସିଛି। ଚାଲନ୍ତୁ ଟିକେ କଷା ଖାଇବା, ଦେଖିବା ଠିକ୍ ଠାକ୍ ଅଛି ନା ନାହିଁ।
ପୁଡ଼ିଗଲା, ପୁଡ଼ିଗଲା ପୁରା ଲାଗିଗଲା ଆଉ।
ଆଉ ଟିକେ ହବ।
କହୁଛି ସିଝିନି, ସିଝିବନି କହୁଛି।
ତ ସାଙ୍ଗମାନେ, ପାଖାପାଖି ଏବେ ଆମର ଗୋଟେ ଘଣ୍ଟା ଅଲରେଡ଼ି ହେଇଗଲାଣି, କିନ୍ତୁ ଚିକେନ୍ ସିଝିବାର ନାଁ ହିଁ ଧରୁନି। ତ ଆଉ କିଛି ସମୟ ଲାଗିବ ସିଝିବା ପାଇଁ, ଦେନ୍ ରେଡ଼ି ହେଇଯିବ ଆମ ଦେଶୀ ମାଂସ ଝୋଳ, ଯାହାକି ଆମେ ଚୁଲିରେ ବନେଇ। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଦେଶୀ ଚିକେନ୍ ତରକାରୀ ରେଡ଼ି ହେଇଗଲା। ତ ଚାଲନ୍ତୁ ନେଇକି ଏଇନା ପଳେଇବା। ଫାଇନାଲି ଅଲମୋଷ୍ଟ ଚିକେନ୍ ତରକାରୀ ଆମର ଏବେ ରେଡ଼ି ହେଇଯାଇଛି। ଟିକେ ହାଲକା ଲୁଣ ହେଇନଥିଲା, ସୋ ଟିକେ ଏଇନା ହାଲକା ଟିକେ ଲୁଣ ପକାଇଦେବା। ତ ସାଙ୍ଗମାନେ, ଏବେ ଆମର ଲଞ୍ଚ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଏବେ ଆମେ ଲଞ୍ଚ କରିବା। ଲଞ୍ଚ ତ ଆପଣମାନେ ସମସ୍ତେ ଦେଖିଥିଲେ, ଆମର ଆଜି ହେଇଥିଲା ଚୁଲିରେ ଚିକେନ୍ ତରକାରୀ, ଆମ୍ବ ଆଉ ଭାତ। ଓ ଚୁଲିରେ ତିଆରି ହେଇଥିଲା ଦେଶୀ ଚିକେନ୍, ଟେଷ୍ଟ ଜବରଦସ୍ତ ଅଛି। ପୁରାପୁରି ସିଝି ଯାଇଛି, ବହୁତ ଭଲ ଭାବରେ ସିଝି ଯାଇଛି। ପାଖାପାଖି ଦେଢ଼ ଘଣ୍ଟା ସିଝିଲା ପରେ ଯାଇକି ମାଂସ ସିଝିଲା। ମାନେ ଭାବିବ କେତେ ବୁଢ଼ା କୁକୁଡ଼ାଟା ଥିଲା। ତ ଆମେ ଆଜି ଚୁଲିରେ ବନେଇଥିଲେ ଦେଶୀ ଚିକେନ୍, ପୁରାପୁରି ସୁଜି ଯାଇଛି, ପୁରାପୁରି ସିଝି ଯାଇଛି, ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଅସମ ଅସମ ଲାଗୁଛି। ଏ ବର୍ଷା ପାଗକୁ ଚୁଲିରେ ତିଆରି ଚିକେନ୍ ଜବରଦସ୍ତ, ମଜା ଆସିଗଲା ଖାଇକି। ହେଲା ଦେଖନ୍ତୁ। ଚିକେନଟା ପୁରାପୁରି A1 ଲାଗୁଛି। ଅସମ।